ମଣିଷ ଭିତରେ ବି ଏପରି ମଣିଷ ଥାନ୍ତି, ଯିଏକି ନିର୍ଲୋଭ, ନିଷ୍କପଟ, ନିର୍ମାୟା। ମଣିଷକୁ ଯମଲୋକକୁ ପଠେଇଦେଲା ଏକମାତ୍ର ଶତ୍ରୁ ନିଶା। ଏବେ ଯେଉଁ ଦେଶୀ ମଦ ତିଆରି ହେଉଛି, ତାହା ମହୁଲ ଫୁଲରୁ ନୁହେଁ। ଅନୁମାନ ହେଉଛି ଓଡ଼ିଶାବାସୀଙ୍କୁ ମାରିବାର ଷଡ଼ଯନ୍ତ୍ର। ଓଡ଼ିଶା ଆଦିବାସୀ ବହୁଳ ଅଞ୍ଚଳ, ସମସ୍ତେ ମହୁଲ ତିଆରି ରସ ପିଇବାରେ ଅଭ୍ୟସ୍ତ। କିନ୍ତୁ କ୍ଷତିର କ୍ଷତିପୂରଣ ପାଇଁ ଗରିବ ଖଟିକିଆ ଦେଉଛି ତାର ଜୀବନ। ଏ ହେଉଛି ସେଇ ମଣିଷ ଶ୍ରୀନାରାୟଣ ଅମରୀ। ନାରା କହିଲେ ଅଞ୍ଚଳ ସହ ବଜାରବାସୀ ସମସ୍ତଙ୍କୁ ଜଣା। ବହୁ ଦିନରୁ ମାଛୁଣ୍ଡ ଭଉଣୀ ବିନା ଆଡ଼ମ୍ବରରେ ପରହାତ ଧରିଛି ବାପାଙ୍କ ଆବାସ ଗୃହ ପଇସାରେ। ଘରୁ ଶାଶୁଘର ଯିବା ଦିନରୁ ବାପ ପୁଅ ଯିଏ ଯେଉଁଠି ରହିଲେ ଖଜିବାର କେହି ନାହିଁ। ନାରାୟଣ ନିଜ ପେଟ ଭରୁଥିଲା ଅଞ୍ଚଳର ଦ୍ୱାଳୁଙ୍କ ଠାରୁ। ଏହି ଘଟଣାରେ ଅନୁଭବ ଶ୍ରୀ ସୁଶାନ୍ତ ସାହୁ। ତାଙ୍କ ଫଳ ଦୋକାନରେ ବହୁ ପରିଶ୍ରମ କରି ପ୍ରଥମେ ଚିନ୍ତା କରେ ମହୁଲ ରସ ପାଇଁ। ସୁଶାନ୍ତ ପୁଅ ଭଳି ଆଦର କଲେ ମଧ୍ୟ ନାରାର ପ୍ରଥମ ବନ୍ଧୁ ମଦ। ସେ ମଦ ଭେଟ ହୋଇ ବାକି ପରେ। ନାରା ଗାଁରେ ପ୍ରତ୍ୟେକ ଭୋଜିରେ ଉପସ୍ଥିତ ରହେ। ଏବେ ଆଉ ରହିବ କିଏ? ଏବେ ଶୋକଭରା ଆଳାପ ଶୁଭେ ସେଇ ନାରା ପାଇଁ ପ୍ରତି ଘରେ ଓ ବାହାରେ। ବାପା ଥିଲା କୋଶଳୀ କାରିଗର, କିନ୍ତୁ ତାଙ୍କ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଯିଏ କୋଠା ତିଆରି କରୁଛି, ସେ ନିଜ ପାଇଁ ଭାବି ନାହିଁ କେବେ। ଏ ହେଉଛନ୍ତି ନାରାଙ୍କ ବାପା ଶ୍ରୀ ଅମ୍ବିକା ପ୍ରସାଦ ଅମରୀ। ପୁଅଟିଏ, ଝିଅଟିଏ ଓ ସ୍ତ୍ରୀଟିଏକୁ ନେଇ ପରିବାର ଗଢ଼ି କ'ଣ ପାଇଲା? ଭାବିଥିଲା ପୁଅ ନାରାୟଣ ଉଦ୍ଧାର କରିବ। ସେଇ ନାରାୟଣ ଚାଲିଯିବାରୁ ଭଙ୍ଗା ଗୋଡ଼ର ଯନ୍ତ୍ରଣା ଜାଣିପାରୁନାହିଁ। କେବଳ କହୁଛି, ମୋ ନାରାୟଣ ମୋତେ ବାପ ବୋଲି ଭୁଲିଗଲା। ଏବେ ମୋର କିଏ ଅଛି ଯେ ଉଦ୍ଧାର ପାଇବି? ମୁଁ ନାରକାଗତି ହେବି। ଯେ ବାପା ମୁହଁରୁ ଶୁଣେ, ତାର ଶୋକାଶ୍ରୁ ନଦୀ ପରି ବହିଯାଏ। ଘଟଣାଟି ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ଗାଇସିଲେଟ୍ ଶବରପଲ୍ଲୀର। ବରଗଡ଼ରୁ ରଞ୍ଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କର ପରିଚୟ ଟିକେ ଦଉନ୍ ତ।
ସାର୍ ଦେଖନ୍ତୁ, ମୁଁ ହେଉଛି ଗାଇସିଲେଟର ପିଲାଟି, ଆଦିବାସୀ ପିଲା, ଆଦିବାସୀ।
ନା କାଣା?
ଅମ୍ବିକା ବରିହା।
ଆଚ୍ଛା, ଆପଣଙ୍କର ପୁଅ ମରବାର କାରଣ କାଣା ଜାଣିଛନ୍?
ମରବାରଟା ମୁଁ ଜାଣିପାରିନି। ଆଗରୁ ପିଉଥିଲା, ତାକୁ ମନା କରୁଥିଲି, କେବେ ମାନିଲାନି। ଇଏ ଆଜିକାଲି ମଦ ପିଇବା ଦ୍ୱାରା ମୋର ପୁଅର ଜୀବନ ଯାଇଛି। ବିଷ ତିଆରିଛନ୍ତି ସାର୍।
ଏ ମଦଟା ବିଷ ଭଳିଆ ଜଣା ପଡ଼ୁଛି?
ବିଷ ଭଳିଆ ଜଣା ପଡ଼ୁଛି। ମୋର ମନକୁ ତ ଡାକୁଛି, ବିଷ ଭଳିଆ ଜଣା ପଡ଼ୁଛି।
ଆଉ ଆପଣଙ୍କର ସାହା ଭରସା ଆର୍ କିଏ ଅଛି, ଝିଅ କି ପୁଅ?
ମୋର ଆର୍ କିଏ ଅଛି ଆଜ୍ଞା? ଝିଅ ଗୋଟେ ଅଛି, ତାକୁ ବିବାହ ଦେଲି। ମୁଁ ବର୍ତ୍ତମାନ ଏକୁଟିଆ ହେଇଗଲି, ଖାଲି ପୁଅକୁ ଆଶା କରିଥିଲି।
ଆଚ୍ଛା, ଏଇ କଲୋନୀ ଘରର ପଇସା କ'ଣ କଲ?
କଲୋନୀ ଘର ପଇସା ତାକୁ ଅବସ୍ଥା ହେଲା ଯେ ତା ଘରକୁ ବଟାଇଲି, ତାକୁ ଭଡ଼ା ଦେଲି, ଗାଡ଼ି ଭଡ଼ା ଦେଇଛି।
ଧନ୍ୟବାଦ।